କରୋନାର ଦ୍ୱିତୀୟ ଲହରରେ ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଥିବା ସଂକ୍ରମିତ ଓ ମୃତକଙ୍କ ସଂଖ୍ୟା କମାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଥାସମ୍ଭବ ଉଦ୍ୟମ ଜାରି ରଖାଯାଇଛି। ଲକଡାଉନ ସମୟରେ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଇବା ନିମନ୍ତେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି। ସମସ୍ତେ ସତର୍କତା ଓ ସାବଧାନତା ଅବଲମ୍ବନ କଲେ ନିଶ୍ଚିତ ଭାବରେ କରୋନା ସଂକ୍ରମଣ ହାର କମିପାରିବ। ବର୍ତ୍ତମାନ ଆନ୍ଧ୍ର, ତେଲେଙ୍ଗାନାରେ ଚିହ୍ନଟ ଷ୍ଟ୍ରେନ୍ ଅଧିକ ମାରାତ୍ମକ ଥିବାରୁ ସମସ୍ତେ କରୋନା କଟକଣାକୁ ମାନି ଚଳିବା ସହିତ ଘରୁ ବାହାରକୁ ବାହାରିଲେ ଦୁଇ ସ୍ତରର ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା ସହ ହାତକୁ ନିୟମିତ ସାନିଟାଇଜ୍ କରିବା ଉପରେ ଜିଲ୍ଲାପାଳ ଶ୍ରୀ ମିଶ୍ର ଗୁରୁତ୍ୱାରୋପ କରିଛନ୍ତି। ଏଥି ନିମନ୍ତେ ଜିଲ୍ଲାପାଳ ଶ୍ରୀ ମିଶ୍ର ବିଭିନ୍ନ ଅଧିକାରୀମାନଙ୍କୁ ନେଇ ଏକ ବୈଠକ ଡାକି ବିଭିନ୍ନ ଦାୟିତ୍ୱ ପ୍ରଦାନ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତ ଚନ୍ଦ୍ର ପଣ୍ଡା, ପିଡି ଡିଆରଡିଏ ଶ୍ରୀ ମହେଶ୍ୱର ନାୟକ ଓ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ 12 ଗୋଟି ବିଭିନ୍ନ ଟିମ୍ କାମ କରିବ। ଟିମ୍ଗୁଡ଼ିକ କାର୍ଯ୍ୟକାରିତା ଉପରେ ଜିଲ୍ଲାପାଳ ତଦାରଖ କରିବେ। ବିଶେଷ କରି କୋଭିଡ ହସ୍ପିଟାଲ ଓ କୋଭିଡ ମୃତକଙ୍କ ଶବ ହସ୍ତାନ୍ତର ପରିଚାଳନା ଟିମ୍, ଯିଏକି ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋଭିଡ ହସ୍ପିଟାଲର ଭିତର ବିଭିନ୍ନ ସମସ୍ୟା, ଅମ୍ଳଜାନ ସମସ୍ୟା ଉପରେ ବୁଝାସୁଝା କରିବେ। ସେହିପରି ନିୟନ୍ତ୍ରଣ କକ୍ଷ ପରିଚାଳନା ଟିମ୍ ମଧ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଦୈନିକ ପରିଚାଳିତ ହେବ। ଏହି ନିୟନ୍ତ୍ରଣ କକ୍ଷ ଦାୟିତ୍ୱରେ ଥିବା ଅଧିକାରୀମାନେ କୋଭିଡ ରୋଗୀଙ୍କୁ ଓ ସଙ୍ଗରୋଧରେ ଥିବା ରୋଗୀମାନଙ୍କୁ ଦୈନିକ ଫୋନ୍ ଯୋଗେ କଥାବାର୍ତ୍ତା କରିବେ ଏବଂ ପରିଜନଙ୍କୁ ମଧ୍ୟ ଅବଗତ କରାଇବେ। ସଙ୍ଗରୋଧ ବ୍ୟକ୍ତିଙ୍କ ସ୍ଥିତି ସମ୍ବନ୍ଧରେ ଦୈନିକ ଖବର ରଖିବେ ଏବଂ ଆବଶ୍ୟକ ପଡ଼ିଲେ ରୋଗୀଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରିବାକୁ ପଦକ୍ଷେପ ନେବେ। ସେହିପରି ଡାକ୍ତର ଓ ପାରାମେଡିକାଲ ଟିମ୍ ପରିଚାଳନା ଓ ଆମ୍ବୁଲାନ୍ସ ପରିଚାଳନା ଟିମ୍ ମଧ୍ୟ ଦୈନିକ ଡାକ୍ତରମାନଙ୍କ ଉପସ୍ଥିତି ଓ ଅନୁପସ୍ଥିତିରେ ଡାକ୍ତରଖାନା ପରିଚାଳନା, ଅନ୍ୟ ପାରାମେଡିକାଲ କର୍ମଚାରୀମାନଙ୍କ ପରିଚାଳନା କଥା ବୁଝିବେ। ସେହିପରି ଆମ୍ବୁଲାନ୍ସ କିପରି ପରିଚାଳିତ ହେଉଛି ସେ ବିଷୟରେ ମଧ୍ୟ ଯୋଗାଯୋଗ ରଖିବେ, ଯାହାଫଳରେ ରୋଗୀ ଯେପରି ସ୍ଥାନାନ୍ତରରେ ଅସୁବିଧା ନ ହୁଅନ୍ତି ସେଥିପାଇଁ ତଦାରଖ କରିବେ। ସେହିପରି ପିଡି ଡିଆରଡିଏ ଶ୍ରୀ ନାୟକଙ୍କ ତତ୍ତ୍ୱାବଧାନରେ ତ୍ୱରିତ କାର୍ଯ୍ୟକାରୀ ଆରଆରଟି ଟିମ୍ କାର୍ଯ୍ୟ କରିବ। କୋଭିଡ ଲକ୍ଷଣ ଥିବା ବ୍ୟକ୍ତିମାନଙ୍କ ସମ୍ପର୍କରେ ଖବର ସଂଗ୍ରହ କରି ତୁରନ୍ତ ସେମାନଙ୍କୁ ସଙ୍ଗରୋଧ ଓ ଆବଶ୍ୟକ ସ୍ଥଳେ ହସ୍ପିଟାଲକୁ ସ୍ଥାନାନ୍ତର କରିବା ଉପରେ ପରିଚାଳନା କରିବେ। ସେହିପରି ହସ୍ପିଟାଲରେ ଶଯ୍ୟା ଓ ଟେଷ୍ଟିଂ ସମ୍ବନ୍ଧରେ ପରିଚାଳନା କରିବେ। ସେହିପରି ଟିକାକରଣ, ଘରକୁ ଘର ସର୍ଭେ କାର୍ଯ୍ୟ ଓ ସୂଚନା ଓ ଯୋଗାଯୋଗ ଟିମ୍ କାର୍ଯ୍ୟ କରିବେ। ଷ୍ଟୋକ୍ ଓ ଷ୍ଟୋର କାର୍ଯ୍ୟ ତଦାରଖ ଟିମ୍ ମଧ୍ୟ ପିଡି ଡିଆରଡିଏ ଶ୍ରୀ ନାୟକଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେବ। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ଜରୁରୀକାଳୀନ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଅକ୍ସିଜେନ୍ ସରଞ୍ଜାମ ଉପଲବ୍ଧ କଥା ମଧ୍ୟ ପିଡି ଓ ଡିଆରଡିଏ ବୁଝିବେ। ସେହିପରି ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ସୀମାନ୍ତ ଚେକିଂ ପଏଣ୍ଟ ଟିମ୍ କାର୍ଯ୍ୟକାରୀ କରିବେ। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱର୍କ ଓଡିଶା।